କଣ କିରେ, ତୋ ପାଟି ବହୁତ ଚାଲୁଛି। ଏଇଟା କଣ ତୋ ଘର?
ଭାଇ, ମୁଁ କାନ୍ଦି ପାରିବି ରାଜା ପୁରା ଦୌଡ଼ିବୁ।
ସତ କଥା କହିବି, ମାନେ ସିଏ ମାନେ ଜମା ହଲିଲାନି ସେଇଠୁ। ଆମର ମାନେ ମୁଣ୍ଡ ପାଇଆ ଯେ ଆକୁ ଭୂତ ଲାଗିଲା କି କ'ଣ ଲାଗିଲା। ତ ସେଇଥିରେ ଓମ ଯେତେବେଳେ ଦୌଡ଼ିକି ଆସିଲା, ମୁଁ
ଠିଆ ହେଲା, ତାକୁ ଡକା ହେଲା, ମୋବାଇଲ ଖେଳୁଥିଲା। ସେ ତାକୁ ଯେତେବେଳେ ଡକା ହେଲା, ସେ ରହିଲା। କଣ କହିଥାନ୍ତା କି କଣ କି ନା, କାହିଁକିନା ଏଭଳିଆ ଜାଗାକୁ ଆସିବା ଜୀବନକୁ ପାଣି ଜୀବନକୁ ପାଣି ଛଡେଇକି ଆସିବା ସେଇଆ।
ଆମକୁ ଦେଇଛି ସେଇ।
ଆପଣମାନଙ୍କୁ ଆଜି ଗୋଟେ ଭଲ କଣ୍ଟେଣ୍ଟଟା ଦେଇ ଦେଇଥାନ୍ତୁ। ମେନ୍ କଥା ହେଲା, ମଝିରେ ଏମିତି ହେଇଗଲା। ସୋ ହେ ଗାଇଜ, ନମସ୍କାର, ଜୟ ଜଗନ୍ନାଥ, welcome to Rudranarayan blog. ତ ଗାଇଜ, ଆମେ ଆସିକି ପହଞ୍ଚିଗଲୁ କୋଉଠି ନା ଆମ ବାରି ପଛଆଡ଼େ, ମାନେ ଯୋଉଠିକି ଆପଣମାନଙ୍କୁ ମୁଁ ଦେଖେଇଥିଲି ଯେ ଡେର୍ କରିକି ଦେଖେଇଥିଲି ଗୋଟେ ଯେଉଁ ଭିଡ଼ିଓଟା, ଆପଣମାନେ ତ ତାକୁ ଠିକ୍ ନିଶ୍ଚିନ୍ତ ଦେଖିକି ଜାଣିଦେଇଥିବେ ଆମେ କୋଉଠି। ତ ଗାଇଜ, ବର୍ତ୍ତମାନ ଟାଇମ୍ ହେଇଗଲା କେତେଟା? ଓମ୍, ତ ଫୋନ୍ଟା ବାହାର କର। ମୋ ପାଖେ ଆଜି ଫୋନ୍ଟା ଅଛି ଯେ ବାହାର କରିପାରିବି। ମୁଁ ଆପଣମାନଙ୍କୁ ଏଇଟା କହିଦେଉଛି ଆସେ। ତ ଗାଇଜ, ବର୍ତ୍ତମାନ ଆମେ ଯାଉଛୁ, ଆଜି ଆମେ ଯାଉଛୁ କିଏ କିଏ ନା ଓମ୍ ଯାଉଛୁ। ଓମ୍, ହାଇ କରିଦେ। ତ ଆମର ମଉସା ଆମର ଏଇଠି, ମଉସା ହାଇ କରିଦିଅ। ତାପରେ ଏପଟେ ଆମର କି ଚିଣ୍ଟୁ ଭାଇ, ଚିଣ୍ଟୁ ଭାଇ ବର୍ତ୍ତମାନ କଥା ହଉଛନ୍ତି। ବାବେଇ, ହାଇ କରିଦେ। ଜଗାଇ, ହାଇ କରିଦେ।
It's 12:34 a.m.
ତ ଗାଇଜ, ଦେଖିପାରୁଥିବେ ଏପଟେ ବର୍ତ୍ତମାନ 12:34 ବାଜିଛି। ତ 12:34 ମାନେ ରାତି 12:34, ମାନେ କୋଉ ଭଳିଆ କୁହୁଡ଼ିରେ ଆମେ ଗାଇଜ ଦେଖନ୍ତୁ ଆସିକି ବର୍ତ୍ତମାନ ପହଞ୍ଚିଗଲୁ କୋଉଠି ନା ଆମର ଡେଷ୍ଟିନେସନରେ। ତ ଗାଇଜ, ଚାଲନ୍ତୁ ଯିବା, କ'ଣ କ'ଣ ଆଜି ଆମ ସାଙ୍ଗରେ ଇନସିଡେଣ୍ଟ ଘଟୁଛି କି କ'ଣ କ'ଣ ଘଟୁନାହିଁ, ତ ସେଇଟା ଆପଣମାନଙ୍କ ପାଖକୁ ମୁଁ ଆଜି ପ୍ରକାଶ କରିବି। ତ ଚାଲନ୍ତୁ, ତ ଷ୍ଟାର୍ଟ କରିଦେବା, ଚାଲ। ତ ବର୍ତ୍ତମାନ ଏମାଟା ଆସିଲେ, ହେଇ ବାଗିକି ସେଟା ଗୋଡ଼ ହାତରେ ବାଜିଯିବ, ଖଣ୍ଡିଆ ହେଇଯିବ। ତାପରେ ଏପଟେ ଆମେ ତ ସମାନ ଆଜି ଆସିଲୁ କେତେ ଜଣ ନା ଏକ, ଦୁଇ, କେତେ ଜଣ ଆମେ ଆସିଛେ ରେ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ମୁଁ ଏକ, ଛଅ। ତ ଗାଇଜ, ଆମେ ଛଅ ଜଣ ଆଜି ଟୋଟାଲି ଉପରେ ଆସିଛୁ। ବାଟ ଅଛି ନା? ମୁଁ ଏପଟେ ଆଜି ଆସିଛି, ବାଟ ନାହିଁ। ଆସ। ଏଇଟା ଆଜି କାହା ଘର?
ଏ ଚାଲ ଚାଲ।
ହଉ ଚାଲ। ତ ଗାଇଜ, ବର୍ତ୍ତମାନ ଆମେ ଆସିଲୁ ଏଠି ବାବେଇର ମୋର। ତ ଓମ ଶୁଣୁ, ବର୍ତ୍ତମାନ ଆମର ଗାଇଜ ଓମ ହେଲା କ୍ୟାମେରାମ୍ୟାନ୍। ଓମ ଶୁଣୁ, ମଝିରେ ଜମା କୋଉଠି ବି ଭିଡ଼ିଓ କାଟିବୁନି, ହେଲା କି? ଭିଡ଼ିଓଟା କୋଉଠି କାଟିବୁନି। ଯଦି କିଛି ଯଦି ହେଲା କହି କାଟିବୁ, ହେଲା କି? ନହେଲେ ପୁରା ଏମିତି ପୁରା ମାନେ ଲାଇଭ୍ ଥିବ। ହଉ ଆସ, ଚାଲି ଆସ। ସବୁଆଡ଼େ ମାରି ମାରି ଆସୁଛ ଟର୍ଚ। ଯୋଉଠି ଶୁଣନ୍ତୁ, ମାନେ ସମସ୍ତେ ଶୁଣିଦିଅ ଆଗ, ଯୋଉଠି ଯାହା କ'ଣ ଇନସିଡେଣ୍ଟ କ'ଣ ଘଟିବ ସମସ୍ତେ କିନ୍ତୁ କହିବ, ହେଲା କି? କେହି ଡରିବନି, କାହିଁକିନା ଏଠି ଆମେ ଏଇଠି କାହାକୁ କିଛି ଖରାପ, ମାନେ କାହାର କିଛି କ୍ଷତି କରିବା ପାଇଁ ଆମେ ଏଠିକି ଆସିନେ।
ସେଟା ପୁରା ଅନ୍ଧାର ମେ ଦେଖାଇ ନେଇ ଯାଏ।
ଜୁମ୍ କଲୁ ଓମ, ଏଇଠି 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 ଜୁମ୍ କର। କଣ ଏଇଟା?
ଏପଟେ କିଏ ଖସ ଖସ କରୁଛି।
ସେଇଠି ସେଇଠି ଟର୍ଚ ମାର, ଟର୍ଚ ମାର, ଟର୍ଚ ମାର। କୁଆଡ଼େ ଗଲା?
ଏଇଟା କଣଟା ଏଇଟା?
ସେଟା କଣଟା?
ଏପଟେ କିଏ ଖସ।
ହଉ ଛାଡ଼, ଇଗ୍ନୋର ଇଗ୍ନୋର। ଏପଟକୁ ମାରିଲ, ଏପଟକୁ ଦେଖେଇଲୁ କ୍ୟାମେରାଟା। ନା ଛାଡ଼, ଆସ।
ସେଇଟା କଣଟା?
ସେଟା ପାଖକୁ ଗଲେ ଯାଇକି ଦେଖିବା, ଚାଲ। ତ ଏଠି ମୁଁ କହିଦେଉଛି, ଏଠି ମୁଁ କାହାର କିଛି କ୍ଷତି ପହଞ୍ଚାଇବା ପାଇଁ ଆସିନି। ତ ଆମକୁ ବି କେଉଁମାନେ କେହି ଡରିବା ପାଇଁ ଚେଷ୍ଟା କି କରନ୍ତୁ ନାହିଁ। ତ ଆମେ ଏଠି କାହାର ବି ଗୋଟେ କ୍ଷତି କିଛି ବି ପହଞ୍ଚେଇବୁନି। ଆମେ ଜଷ୍ଟ ଖାଲି ଆସିଛୁ, ବୁଲାବୁଲି କରିବୁ, ଯିବୁ। ଆମେ ଏଠି କାହାର ବି କିଛି ଗୋଟେ କ୍ଷତି ବି ପହଞ୍ଚେଇବୁନି କି ଆମକୁ କେହି ଡରେଇବାକୁ ଚେଷ୍ଟା କର ନାହିଁ।
କୋଉଟା ଜଙ୍ଗଲ ଦେଖିପାରୁଥିବେ।
ଇଏ ତ ଷ୍ଟାର୍ଟିଂ, ପୁଣି ଅଛି।
ଜଙ୍ଗଲ ମେ ହୋଗା ମଙ୍ଗଲ।
ରହ, ସାଇଲେଣ୍ଟ। ପଛକୁ ଦେଖିଲୁ, ଆମର ସବୁ ପିଲା ଆସୁଛନ୍ତି ତ।
ହଁ, ସମସ୍ତେ ଅଛନ୍ତି।
କ'ଣ ଗୋଟେ ସାଉଣ୍ଡଟା ହେଲା?
ଏଇ ସେମିତି ହଉନି।
ଉପରକୁ ଦେଖିଲୁ, ଉପରକୁ ଦେଖ, ଉପରକୁ ଦେଖ। ଆମ
ଭାଇ, ଚାଖୁଣ୍ଡା ଅଛି ଦେଖୁଛୁ?
ସାଇଲେଣ୍ଟ। ହଉ ଆସ, ଆଡ଼େ ଆସ, ଆଡ଼େ ଆସ। ଏପଟୁ ଯାଇକି ସେପଟେ ଯାଇକି କଭର କରିବା, ତାପରେ ଆସିବ।
ହେଇ।
ରୁହ।
କଣଟା କିରେ?
ଭାଇ, ସେଠି ଅଛି ମାଦଳ ପଡୁଛି ଭାଇ।
ମାଦଳ?
ମାଦଳ, ମାଦଳ ସେଠି ପଡୁଛି।
ଚାଲ, ଶାଢ଼ୀ ଚାଲ, ଶାଢ଼ୀ ଚାଲ।
ସାଡ଼ି ଚାଲ।
ଶାଢ଼ୀ ଚାଲ।
ହେଇ, ରହିଥା।
ସାଡ଼ି ଚାଲ।
ରହିଥା।
ଚାଲ।
ରହିଥା।
ଆଡ଼ିକେ ଆସ, ଆଡ଼ିକେ ଆସ। ମାଦଳ ପୁରା ନାଲି କଲର ଭଳିଆ।
ହେଇ ଇଆଡ଼େ।
ଦିଲେ ଇଆଡ଼େ।
ଇଆଡ଼େ ଆସ।
ପୁରା ନାଲି କଲର ଭଳିଆ ପଡିବ ମାଦଳ ସେନା ପଡି।
ଦିନ ଏଇଟା କଣଟା ସାଉଣ୍ଡ ପୁଣି କଣଟା ହେଲା?
ମାଦଳ।
ଆସିଲ।
ଚାଲ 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 ଚାଲ।
ଆରେ, ମାଦଳ ପଡୁଛି।
ଗୋଟେ ସାଉଣ୍ଡ ହେଲେ ତା ପାଖକୁ ଚାଲ, ପାଖକୁ ଚାଲ।
ଓକେ, ଚାଲ, ଓକେ, ଚାଲ।
ବାକି ତଳକୁ ତଳକୁ ଦେଖୁଥା, କୋଉଠି କଣ ସାପ ଫାପ ବି ଥିବ।
ନା ଭାଇ, ସେଠି ମାଦଳ ପଡିଛି।
ଭାଇ, କଣଟା?
ହେଇ।
ଦିଲେଇ, ସେଇଠି ରହ।
କଣଟା ଆବାଜ ହଉଛି?
ଦେଖିପାରୁଥିବ କୋଉ ଭଳିଆ ଜଙ୍ଗଲ। ସମସ୍ତେ ଆମର ଏଠି ଅଛନ୍ତି।
କଣଟା ସେଠି
ଏଇ କଣଟା?
ରହ, ସେ ଉପରୁ ଗୋଟେ କଣଟା, ଉପରୁ ଗୋଟେ କଣଟା ପଡିଲା, ଦେଖିଲୁ ଉପରକୁ।
ଉପରେ ଚାଖୁଣ୍ଡା ଗଛଟା।
ହଁ, ସେ ଛାଡ଼, ପତ୍ର ପତ୍ର ଥିବ। ହଉ, ଆସ, ଆଡ଼େ ଆସ, ଆଡ଼େ।
ଏଇ ଆଡ଼େ ଆସ ଦିଲେଇ।
ବାଟଟା କୋଉ ପଟେ? ଲାଇଟ୍ଟା ଦେଲ ଦିଲଇ, ଲାଇଟ୍ ଚାଲୁ। ଆଡ଼େ ଆସ।
ଏ ସେଟା କଣଟା କିରେ? ଏଠିକି ଆସ, ଏଠିକି ଆସ, ଦେଖିବ।
ଧଳା କଲରଟା।
ଏ ସେଠି କଣଟା? ଏଠି, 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 ଏଠି।
ଏ ଭାଇ, ଏଟା କଣଟା?
ଏଟା କଣଟା ଏଠି?
ଜୁମ୍ କଲୁ।
ଜୁମ୍ କରୁଛି ବା।
ସେଇ ପା।
ଏ ଭାଇ, ସ୍ୱତନ୍ତ୍ର ଏ ଭାଇ, କିଏ କିଏ?
ହେଇ। ହେଇ।
ଏ ଭାଇ।
ହେଇ, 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 କୁଆଡ଼େ ଗଲା?
କଣଟା?
ଅଛି, ଅଛି, ସେଠି କଣ ଗୋଟେ ଅଛି।
ରହିଥା, ସିଏ ସେଇଠି ଥିଲା, କୁଆଡ଼େ ଗଲା?
ଏଇଠି ଥିଲା ବା, ଏଇଠି ଥିଲା, ଏଇଠି ଥିଲା, କୁଆଡ଼େ ଗଲା ସିଏ?
ସେପଟୁ ପଛପଟକୁ ହେଇଛି, ସେଠି ପଛପଟକୁ।
ଏ ଏ ଏ, ଆଡ଼େ ଦେଖ, ଆଡ଼େ ଦେଖ, ଆଡ଼େ ଦେଖ, ଆଡ଼େ ଦେଖ।
ଆଡ଼େ ଦେଖ, ଏ ଓଉ ଗଛ କଣଟା? ଓଉ ଗଛ, ଓଉ ଗଛ, ଓଉ ଗଛ, ଓଉ ଗଛ।
କଣଟା କିରେ? ହେଇ।
ସାଡ଼େ ଗୋଟେ ଗାଇଛି, ଗୋଟେ କିଏ ଅଛି ଯୋଉଟା କି ଟେକା ପଥର ମାରୁଛି।
ଚାରିଆଡ଼େ, ଚାରିଆଡ଼େ ମାରୁଛି।
ଚାରିଆଡ଼େ ଗାଇଛି ଅଛନ୍ତି, ଚାରିଆଡ଼େ। ତ ମତେ ଲାଗୁଛି କିଏ କିଏ ନା କିଏ ଜଣେ ଥିବେ। ରହ।
କଣ କିରେ ହଉଛି ଆମ ସାଙ୍ଗରେ ଏମିତି?
ଆଡ଼େ ଆସିଲ, ବାହାରୁ ଟିକେ ବାହାରି ଆସ, ବାହାରୁ ଟିକେ ଆସିବି।
ହେଇ।
ରହ, ଏଇଠି କୋଉଠି ଗୋଟେ ଅଛି, ଏଇଠି କୋଉଠି ଗୋଟେ ଅଛି, ଯୋଉଟା କି ସିଏ ଆମକୁ ଡରଉଛି। ତ ସିଏ ଆମର ବି କିଛି ବି ଗୋଟେ କ୍ଷତି ବି କରିପାରିବନି।
ହେଇ, ଏପଟେ। ହେଇ, ଇଏ ତ କଣ ଝଡ଼ିଲା?
ହଉଛି କଣ? ଝଡୁଛି କଣ?
ଉଇ ମାଟି କଣ ଧରିଲା? ଏ ଗଛରେ ଉଇ ଲାଗିଛି ଭାଇ, ଦେଖୁନ।
ଗଛରେ ତ ଉଇ ଲାଗିଛି ଯେ, ତା ଭିତରୁ ତ କିଛି ଯଦି ମାଡ଼ ଯଦି ହେଇନଥିବ ତ ସିଏ କ'ଣ ହବ ନା? ଏଟା କ'ଣ ଗଛ ଫଛ ଡାଳ ଯଦି କ'ଣ ଖସିଥିବ, ଖସିଥିବ। ତ ଗାଇଜ, ମୁଁ ବର୍ତ୍ତମାନ ମୋ ଫୋନରେ EMF ଗୋଟେ ମିଟରଟାର ଗୋଟେ ଆପ୍ ଗୋଟେ ଅଛି, ତାକୁ ଡାଉନଲୋଡ଼ କରିଛି ସାମସଙ୍ଗ ଫୋନରେ। ତ ଗାଇଜ, ସେଇଟା ମୁଁ ଏଇନେ ଚଲେଇବି ଆପଣଙ୍କ ଆଗରେ। ଏ ସବୁରେ କିନ୍ତୁ ଲାଇଟ୍ ଫାଇଟ୍।
ଏ ଏ, ତୋ ପଛପଟେ ସେଇଟା କଣଟା? ଏଠି, ଏଠି, ଏଠି ପଛପଟେ, ଏଇଟା, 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 ଏଇଟା।
ଭାଇ, ଏଇଠି କ'ଣ? ଏଇଠି, ଏଇଠି ଉପରକୁ, ଉପରକୁ, ଉପରକୁ। ହଁ, ସେଇ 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 ସେଇ। ଜୁମ୍ କର, ଜୁମ୍ କର।
ଜୁମ୍ କରୁଛି।
ଜୁମ୍ଟା ଅଫ୍ କର, ଛାଡ଼, ଲାଇଟ୍ ମାନେ ତାକୁ।
ଏ ତଳକୁ ପଳେଇଲା, ଦେଖେ, ତଳକୁ ପଳେଇଲା ହେଇଛି।
ହଉ ଛାଡ଼, ମୁଁ ଆପଣମାନଙ୍କୁ EMF ର ସେ ଆପ୍ଟାକୁ ମାରୁଛି। ଯଦି କିଛି ଯଦି ଏଣ୍ଟିଟି କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖା।
Loading please. ମୁଁ ଗାଇଜ, ଆପ୍ର ଲିଙ୍କଟା ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ମୁଁ ଦେଇଦେବି, ଆପଣମାନେ ଦେଖିବେ। ଯଦି ଏଇଟା ସତ ହେଇଥିବ ସତ ହେଇଥିବ, ନହେଲେ ମିଛ ହେଇଥିବ, ମୁଁ ବି ଜାଣିନି। କିନ୍ତୁ ଏଇଟା କିନ୍ତୁ ସମସ୍ତେ ମାନେ ଗୁଗଲ ବି କହୁଛି ଯେ ଏଇଟା ସତ ବୋଲି। ଦିଲ, ଇଆଡ଼େ ଆସେରି।
ହେଇ ଦିଲଇ, ହେଇ ଇମା ଆଜ୍ଞା। ଭୂତଟା, ଭୂତଟା।
କୋଉଟା ସେଇଟା ଗୋଟେ? ଏଇଠି ଧଳାଟା, ଧଳାଟା, ଏଇ ଦେଖ, ଏଇଠୁ ଏତିକି, ଏଇଠୁ ଏତିକି।
ତୁଇ ଗୋଟେ ଠିଆ ହେଲା ଭଳି ଲାଗୁଛି।
ହଉ, ଜୁମ୍ ଆଉଟ୍ କର।
ଦିଲେଇ।
ଦିଲ୍ଲୀରେ ଭିଡ଼ିଓ କରୁଛୁ ଟି?
ଦିଲେଇ।
ଦିଲ୍ଲୀ, ସତ କଥା କଣ, ତୁମେ କ'ଣ ପାଇଁ ଠିଆ ହେଇଥିଲ ସେ ସମୟ କାହିଁକି?
କାହିଁ ଠିଆ ହେଇଥିଲି? ଠିଆ ହେଇଥିଲି ବା।
ଫୋନଟା ଟିକେ ବନ୍ଦ କର ପ୍ଲିଜ୍।
କାହିଁକି?
ଲୋକ କମେଣ୍ଟ ଦେବେ, ସତ କଥା।
ଏ ଭାଇ।
ତ ଗାଇଜ୍, ମୁଁ ଏଇନେ ବର୍ତ୍ତମାନ ମୁଁ EMF metre ଗୋଟେ ଆପ୍ଟା ଗୋଟେ ଡାଉନଲୋଡ଼ କରିଛି, ତାକୁ ମୁଁ ଏଇନେ ମାରି ମାରି ଯାଉଛି। ତ ଗାଇଜ୍, ଯୋଉଠି ଆମର ଏଣ୍ଟିଟି ଜଣାପଡ଼ିବ
ବାଲିଆ ଯାଉଛି।
ସୋ ଛାଡ଼, ହଉ ସେ ଦେଖା ଆଡ଼େ ଦେଖା। ଯୋଉଠି ଆମର ଏଣ୍ଟିଟି ଦେଖାବ, ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଏ ମିଟର ଜଣା ନ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ହେ ହେ ହେଇ ଦୁଲାଳି, ଏଇଟା କ'ଣ?
ହେଇ। ହେଇ, ଇଏ କଣ ଏମିତି ଅନୁ?
କ'ଣଟା ଏଇଟା? ଧରିଲା କ'ଣ?
ଆସ, ଆଉ ଆଗକୁ ଯିବା ଭିତରକୁ।
ଭିତରକୁ ଯିବା? କୁଆଡ଼େ ଯିବା?
ଭିତରକୁ ଆସ, ଯିବା।
କାହିଁକି?
ମାନେ ହୋସରେ ଅଛ ଟିକେ?
ତମକୁ ନେଲେ ସେଠି ଗୋଟା ଗୋଟାକୁ ମାରିବି ମୁଁ।
ତ ଗାଇଜ, ବର୍ତ୍ତମାନ ଆମେ ସେପଟ ବିଲରୁ ଆସିକି ଏପଟ ବିଲରେ ପହଞ୍ଚିଲୁ। ତ ଆମକୁ ଏଇଠି ପ୍ରବଳ ତ ଏଣ୍ଟିଟି ତ ଜଣା ପଡୁଛି। ତ ସେଥିପାଇଁ ଆମେ EMF metre ଆପ୍ଟାକୁ ଡାଉନଲୋଡ଼ କଲୁ। ସେଟା ହେଲେ ବି ଟିକେ ଟିକେ କ'ଣ ବ୍ଲିଙ୍କ ହେଉଛି, କ'ଣ ମଝିରେ ଟିକେ ଖାଲି ଜଳିଥିଲା, ଖାଲି ଆମେ ହେଇକି ନା ହେଇକି ପଳେଇଲୁ ବୋଲି ଜଳିଥିଲା ସେଥିପାଇଁ। ତ ଆମେ ଚାଲନ୍ତୁ ଏ ଗହିର ପଟେ ଯାଇକି ଆଉ ଟିକେ ଆଗକୁ ଯିବା, ଯୋଉଟା ମୁଁ କହୁଥିଲି ରୋଡ଼ ବନ୍ଦ ଅଛି। ଆସନ୍ତୁ। ତ ଗାଇଜ, ଏଠି କୁକୁରକୁ ବିଲୁଆ ଖତରନାକ, ବିଲୁଆକୁ ଖତରନାକ କୁକୁର ବି ଅଛନ୍ତି। ତ କେତେବେଳେ ଆସିକି କ'ଣ କାମୁଡ଼ା କାମୁଡ଼ି କରିଦେବେ, ସେଥିପାଇଁ ଆମେ ଇଏ ଆଣୁଛୁ। କ'ଣ ଆଣୁଛୁ? ବାଡ଼ି ଫାଡ଼ି ସବୁ ନେଇକି ଆସୁଛନ୍ତି ଏପଟେ ସବୁ। ଆସ। ହଁ, କୁଆଡ଼େ କୋଉ ଇଏ ମାରନା, ଗଛ ପତ୍ରକୁ କିଛି ମାରନା।
ବାଟଟା କୋଉଠି ବନ୍ଦ ଥିଲା?
ଏଇପଟେ ବନ୍ଦ।
ଟର୍ଚ ଫର୍ଚ ଦେବନି, ଲୋକ କହିବେ ଚୋର ପଳେଇ।
ସତ କଥା।
ଟର୍ଚ ବନ୍ଦ କର, ଟର୍ଚ ସବୁ ବନ୍ଦ କର।
ଭୂତ ଦେଖିବାକୁ ଆସିବ ଟର୍ଚ ଠିକ।
ତାହେଲେ କ'ଣ କରିବା କ'ଣ? ସତ କଥା, ଏଇଟା ବି ସେ ଠିକ କଥା ଯେ ଆମ ଗାଁ ଲୋକ ବି କହିବେ ଏଇଠି ଇଏ ଚୋର ଫୋର ବି ଆସୁଛନ୍ତି ଏଇଠି ବୋଲି। କରିବା କ'ଣ?
ଗୋଡ଼େଇକି ବାଡ଼େଇବେ।
ହେଇ ହେଇ, ସେପଟେ ଗୋଟେ କିଏ ଅଛି। ମୁଁ ଭାଇ ଦି ଦି ଥର ଭାଇ ମୁଁ ଦେଖିଲିଣି ସେଇପଟେ, ସେଇପଟେ ଭିତରେ ଏଇଠି। ଆରେ ହେ, ଏଇଟା କ'ଣଟା କିରେ? ଲମ୍ବା ହେଇକିରି ଏଇଠି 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 ଶୋଇଲୁ, ଏଇଠି ଜୁମ୍ କଲୁ, ଏଇଠି ଏଇଠି ଏଇଠି। ଗଛଟା ନା କ'ଣ ସେଟା?
ଏଇଟା କଣଟା ଦେଖ।
ସତ କଥା ରେ, ଏଇଟା କ'ଣଟା? ଏଇଟା କ'ଣଟା? ଏଇଟା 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 ଏଇଟା। ହେ ଭାଇ, ତଳେ କିଏ ଅଛି? ହେ ଭାଇ, ଆସ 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 ଆସ, କ୍ୟାମେରା ବନ୍ଦ କର। ଏ କ୍ୟାମେରା ସରି କହିଦେଲି, ଇଏ ବନ୍ଦ କରିଦିଅ, ଲାଇଟ୍ଟା ବନ୍ଦ କରିଦିଅ, ଲାଇଟ୍ଟା ବନ୍ଦ କରିଦିଅ। ହେଇ।
ହେଇ।
କିଏ କିଏ?
ସେଇପଟେ ନାଇଁ, ସେପଟେ କ'ଣ ଗୋଟେ ଅଛି, ଖସଖସ ହଉଛି ଭାଇ।
ଆସୁନା, ଯିବା ଆଡେ।
କାହିଁକିନା ଆ ଦେହରେ ଗାଇସ୍ ଟିକେ ଭୂତ ଭୂତ ଲାଗେ।
ଆରେ ଆଜି ଲାଗେ।
ଏ ଯୋଉ ଟୋପି ପିନ୍ଧିକି ହେଇଛି।
ହଁ, ଚାଲ।
ହେଇ।
ସମସ୍ତେ ଟିକେ ଷ୍ଟପ୍ ହଲ, ଗୋଟେ ଜାଗା ଟିକେ ସମସ୍ତେ ହବ, ବନ୍ଦ କର।
ଆମେ ସେଇ ଗୋଟାଏ ଲାଇଟ୍ ଦବା।
ନାଇଁ, କ'ଣ କରିବା କ'ଣ?
ଆସୁନ, ଆସ।
ତାହେଲେ ମାନେ ପୁରା ଫାଇନାଲ ଦେଖିକି ଯିବା।
ଜଗା, ତୁ ଆ ମୋ ପାଖକୁ।
ନାଇଁ, ମୁଁ ଆଗେ ଯିବିନି।
ଭାଇ, ମତେ ଭୟ ଲାଗୁଛି। ଟିଲୁ ବାବୁ ଦେଖିକି ମତେ ଭୟ ଲାଗୁଛି।
ଗୋଟେ କ'ଣ ଉପରୁ ଝଡୁଛି, ସେ ଝଡୁ।
ମତେ ତାକୁ ଦେଖିକି ଭୟ ଲାଗିଲାଣି ଟିଲୁ।
ଏଇଟା ବନ୍ଦ କର, ଏଇଟା ବନ୍ଦ, ଏଇଟା ବନ୍ଦ କର।
ଭାଇ, ମୁଁ ଏକ ମୁହାଁ ହେଇକି ପୁରା ଦୌଡ଼ିବି ବିଲକୁ। ମତେ ବିଲୁଆ ଉପରେ
ଖାଲି ଖାଲି କ୍ୟାମେରା ଲାଇଟ୍ ଖାଲି ଦିଅ।
କାନ ଦିଅ ଇଆଡ଼େ ସିଆଡ଼େ ନା, କିଛି ଗୋଟେ ଶୁଣିବ।
ତାହେଲେ ସମସ୍ତେ ଟିକେ ସାଇଲେଣ୍ଟଲି ଟିକେ ରୁହ ସମସ୍ତେ। ତମେ କ୍ୟାମେରା ବୁଲାଉନି।
ବାଦେଇ ସେ ବର ଗଛ ଦେଖିଛୁ ଟି ଆଜି?
ଦାନ୍ତ ଦେଖାଉନି, ପୁରା ସିରିୟସ୍ ହେଇକି କୁହ ଯେ କ'ଣ ଏଇଠି ହବ କ'ଣ?
ହବ କଣ, ତ ଆଇଛ ତ ଆଜି ଦେଖିକି ଯିବ ଆଉ। ଥଟ୍ଟା ମଜା ସବୁବେଳେ କରୁଛ।
ଇଏ ଏମିତି କଣ ହଉଛି କି?
କଣ କିରେ, ତୋ ପାଟି ବହୁତ ଚାଲୁଛି। ଏଇଟା କଣ ତୋ ଘର? ଆ, ଆଗକୁ ଆ।
ଭାଇ, ମୁଁ କାନ୍ଦି ଫାଟି ରାଜା, ମୁଁ ପୁରା ଦୌଡ଼ିବି ଘରକୁ।
ଲାଇଟ୍ ଦେଲୁ ମତେ।
କଣ କିରେ?
ଭୂତ କଣ ଦେଖିଲେ?
ଭୂତ କିଛି ଦେଖିବା ପାଇଁ ଆମେ ଆସୁନୁ କି ଆମେ ଭୂତ ହଇରାଣ କରିବା ପାଇଁ ଆସୁନୁ। ଆମେ ଖାଲି ଦେଖୁଛୁ ଯେ ଆମେ ଯେତିକି ଜାଗା ଆମେ ଲୋକେସନ କଭର କରିବା, ସେଠି ଆମ ଭୂତ କିଛି ବାହାରୁଛି ନା ବାହାରୁନି।
ଦୌଡ଼ିବନି କେହି। ପାଞ୍ଚ ଜଣ ଅଛ, ଦୌଡ଼ିକି ଜଣେ ପଳେଇବ, ଚାରି ଜଣ, ଜଣେ ପଡ଼ିଗଲା କି ପଛେ ରହିଗଲା। ଦୌଡ଼ିବ କାହିଁ? ଯୁଆଡ଼େ ଯିବା ପାଞ୍ଚ ଜଣ ଯିବା। ଆଗକୁ ଆଗକୁ ଯିବା। ମୁଁ ତ କହୁଛି ଆଗରେ ମୁଁ ରହିବି।
ତୁ ମାନେ ଯୋଉ ଭଳିଆ ହଉଛୁ, ତୁ ଦାନ୍ତ କାଢୁଛୁ ମତେ।
ହଁ ବା, ମତେ ବି ସେଇଟା ମତେ ଇଏ ଲାଗୁଛି। ତମେ ଭାଣ୍ଡାମି କାଟୁଛ କି ସିରିୟସଲି ହଉଛ, ମୁଁ ଜାଣିପାରୁନି।
ହାର୍ଟ ହେଇଯିବ।
କାହାର?
ଆଉ ମୋର ଭାଇ ହାର୍ଟ କହିଛ ଭାଇ, ମୋ ଆଡେ କ୍ୟାମେରା ଦେଖା ଭାଇ, ମୁହଁ ଦେଖ କେତେ ଝାଳ, ମାନେ ଯୋଉ ଭଳିଆ ଗରମ ହଉଛି, ମାନେ ଯୋଉ ଭଳିଆ ଶୀତ ପଡୁଛି ପୁରା, ମାନେ କୋଉ ଭଳିଆ ଝାଳ ମୋ ଦେହରେ।
ସତେ?
ସତରେ ଭାଇ, ହାର୍ଟ ଚୋକ ହେଇଯିବ।
ଏଇ ଜାଗାଟା ନା ସୁଟ୍ ବି ଏମିତିଆ, ଆଉ ତୁ ମାନେ ଯୋଉ ଭଳିଆ କରୁଛୁ, ମାନେ ଗାଣ୍ଡି ଫାଟୁଛି।
ଆମ ଘରକୁ ଯିବାକୁ ବି ଟାଇମ ମିଳିବନି।
ସତ କଥାରେ।
ଜଗା ମତେ କହୁଛି ମୋ ଗାଣ୍ଡି ଫାଟି।
ହସୁଛ, ଆମେ ବି ଗାଇସ୍ ଦେଖନ୍ତୁ, ଲାଇଭ୍ ବି ଚାଲିଛି ଫୋନ, ମାନେ ମୁଁ ହସୁଛି, ମାନେ ମୋର ଗାଣ୍ଡି ଫାଟିଗଲାଣି। ମୋର କିନ୍ତୁ ଗାଇଛି ଗାଣ୍ଡି ଫାଟିଗଲାଣି। ଇଏ ମାନେ ତମ ମଝିରେ ହସୁଛ କାହିଁ? ମତେ ଖାଲି ଗୋଟେ କଥା କୁହ, ତମେ ପୁଣି କହୁଛ ବୋକାଚୋଦା ଭଳିଆ ହଉଛ। ନାଇଁ ଓମ ହଉଛନ୍ତି କି ନା ନାଇଁ? ତୁ କଣ ଜାଣିପାରୁନୁ ମୋ ଦେହରେ କିଏ ଲାଗିଛି? ହଉ, ସମସ୍ତେ ସାଇଲେଣ୍ଟ ହୁଅ, ଗୋଟେ ଜାଗାରେ ଠିଆ ହୁଅ। ଏଇଠି ସବୁ ଲାଇଟ୍ ଫାଇଟ୍ ବାଣ ବନ୍ଦ କରିକି ଦେଖିବା, ଶୁଣିବା କଣ ହଉଛି।
କଣ ହେଲା? ଲାଇଟ୍ ଟିକେ ବନ୍ଦ କର ସବୁ, ଠିଆ ହବ। କଣ ପଡ଼ିଲା? ଆଉ ଆଗକୁ ଯିବାନି?
ନା।
କାହିଁକି?
ଆଉ ଯିବାନି ଆଗକୁ।
ସିଆଡ଼େ ଯିବା, ସେ ମାଂସ ତାଡ଼ିକି।
ବାଉଁଶ ଉଦାଡ଼ିକି ଚାଲ, ଆସ। ତ ଭାଇ ଚାଲନ୍ତୁ ବାଉଁଶ ଉଦାଡ଼ିକି।
ଜଗା କହୁଛି ମୋ ଗାଣ୍ଡି ଫାଟିଲେ ମୁଁ
ଆଉ ଜଗାର ଆମ ସମସ୍ତଙ୍କର ଫାଟିଗଲାଣି। ଇଏ ମଉସା ଯେମିତି ହେଲା, ଆମେ ତାରି ଭରସାରେ ଆସୁଛୁ, ସିଏ ଯଦି ଆମ ପାଇଁ ଗାଣ୍ଡି ମାରିବ ଆଉ କଣ? ମୁଁ ଭାଇ
ମଉସା ହଉଛି ଏଇ ଲୋକ, ଆମେ ଆରି ପଇସା ହେଇଛୁ।
ମାନେ ଆମେ ତମରି ସକାଶେ ଆସିଛୁ, ମାନେ ତମକୁ
କାହିଁକିନା ଏଭଳିଆ ଜାଗାକୁ ଆସିବା, ଜୀବନକୁ ପାଣି ଜୀବନକୁ ପାଣି ଛଡେଇକି ଆସିବା ସେଇଆ।
ଆମକୁ ଦେଇଛି ସେଇ।
ଝିଙ୍କାରି ସାଉଣ୍ଡ ହଉଛି।
ହଁ, ଝିଙ୍କାରି କଣ?
ସେ ଗୋଟେ ଚଢ଼େଇ ଅଛନ୍ତି, ବୋବେଇବେ। ସେଇ ବାଉଁଶ ବୁଦା ଠିକ ଯିବା।
କୋଉ କଥା?
ହଁ, ସେଇପଟେ ଚାଲ। ଏ ସେଇପଟେ ଚାଲ।
ଦିଲୁ ଭାଇ।
ହଁ।
ଏଇଟା କାହାର?
ଚାଲ, ସେ ଘର ଭିତରକୁ ଚାଲ। ଆରେ ଚାଲୁନ। ଆରେ ବାଟଟା ତ ଏଠି, ସେଇଠି ଚାଲ। ଏ ଏପଟେ ଆସ। ବାଉଁଶ ବୁଦା ଠିକ ଯିବା ବା।
ସେ ଘରକୁ ଗଲେଣି, ଦିଲୁ ଭାଇ ଘର।
କ୍ୟାମେରା ଅନ୍ ଅଛି ତ?
ହଁ, କୁଆଡ଼େ?
କୋଉ ପଟେ ଯିବା ପୁଣି ଆମେ? କଣ ପୁରା ବାହାରକୁ ଯିବା? ମାନେ କଣ ବ୍ଲଗ ଏତିକି?
ଏଇ ଏଠିକି ଯାଉ, ଚାଲୁନ ଯିବା।
ବାଉଁଶ ବୁଦା ଟିକେ ଆମେ ଯାଇଥାନ୍ତେ।
କଣ୍ଟା ଉଡ଼ିବ ସେ ଯୋଉ।
କୋଉଠିକି? କୋଉଠିକି ଯା, କୋଉଠିକି ଯା?
ସେ ବାଉଁଶ ବୁଦା ଠିକ ଯିବା, ଯୋଉଠି କିଛିଟା ଫିଲ୍ ହବ।
କୋଉ ବାଉଁଶ ବୁଦା କହିଲ?
ସେଇ ଯୋଉ ବାଉଁଶ ବୁଦା, ନିତୁର ଯୋଉ ଆମ୍ବ ଗଛଟା ଗୋଟେ ଶୋଇଛି।
ହଁ,
ଚାଲ ସେଠିକି ଚାଲ।
ତୋଠି ସେଇ ନାଗିଛି ବୋଧେ।
ହୁଁ।
ସେଇ ନାଗିଛି ବୋଧେ।
ନାଇଁ ବେ, ଲାଗିବ କାହିଁକି ମୋ ଦେହରେ?
ଭାଇ ନାଇଁ, ମଉସା ଏମିତି ହଉଛି କାହିଁ ଆଜି?
ମୋ ଗାଣ୍ଡି ଫାଟି ଭାଇ, ତାତେ ଲାଗିଛି ବୋଧେ, ତାତେ ଲାଗିଛି।
ନା, ସେ ସେମିତି କଣ ଡାକୁଛି କାହିଁକି?
ଭାଇ, ମୋ ଗାଣ୍ଡି ଫାଣ୍ଡି ଫାଟିକି ଥଇ ହେଲେ ମୋର ମୋ ବାଟ ଭିଡ଼ିଓ କରିବିନି ମୁଁ। ଦାନ୍ତ ଛୋଡୁଛି ପକା ଭଳିଆ।
ସତ କଥା କହୁଛୁ ମଉସା, ଇଏ ଭଲ କାମ ନୁହଁ।
ନାଇଁ, ଲାଗିଛି ବୋଧେ ତାତେ, ଜାଣିଲି ଲାଗିଛି।
ସେମାନେ କିଛି କହୁନି ନା, ମାନେ ଆମକୁ ଡାକୁଛି କଣ ପାଇଁ ସେ?
ଲାଗୁଛି, ଲାଗିଛି।
ଆସ ଆସ, ଘରକୁ ଚାଲ।
ଲାଇଟ୍ ଫାଇଟ୍ ସବୁ ବନ୍ଦ କରିବା, ସେ ବାଇରେ ଚାଲ ବସିବା, ମନକୁ ଦେଖିବ, ଚାଲ ଚାଲ।
ସେ ବାଇରେ ନୁହଁ।
ସତ କଥା, ଆମର ସମସ୍ତଙ୍କର ଏଠି ଗାଣ୍ଡି ଫାଟି ଅନ୍ଧାର।
ଆଉ ମୁଁ ମରିଯିବି, ମତେ ଭେଟଣା ହେଇଯିବ।
ଆରେ ହଁ ଗାଇସ୍, ଦେଖନ୍ତୁ, ମାନେ ସବୁ ଠିକ ହେଲା। ଆମେ ବି ମାନେ ପୁରାପୁରି ବାହାରକୁ ଆସିଲୁଣି ଏଠି। ଦେଖନ୍ତୁ, ସେମାନେ ଆମେ ସେତେ ବାଟରୁ ଆମେ ଦୌଡ଼ିକି ଆସିଛୁ। ଭାବିଲେ ମାନେ ଆଗ ଯେତେବେଳେ ରହ, ଯେତେବେଳେ ଓମ୍ ଆଗ ଗାଇଛି, ଯେତେବେଳେ ଦୌଡ଼ିକି ଆସିଲା, ତ ଗାଇଛି ମୋର ଭାଇ ଜୀବନକୁ ମୁଁ ଭୟ କରିକି ମୁଁ ବି ମାନେ ଓମ୍ ସେକାରେ ଆସିଥିଲି, କାହିଁକିନା ମୋର ଓମ୍ ଉପରେ ଭରସା ଅଛି ଯେ କ'ଣ ନା ଓମ୍ କିଛି ଭୁଲ ଡିସାଇଡ୍ କେତେବେଳେ ନବନି। ମାନେ ଓମ୍ ଯେତେବେଳେ ଦୌଡ଼ିକି ଆସିଛି, ମୁଁ ତା ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଛି। ମୁଁ କହିଲି, ଭାଇ ବଞ୍ଚା ମୋ।
ଠିଆ ହେଇଥିଲା, ଠିଆ ହେଇଥିଲା।
ସତ କଥା।
ଠିଆ ହେଇକି ଏମିତି ମୋବାଇଲ କରୁଛି, ତାକୁ ଡକା, ଦିଲେଇ ଦିଲେଇ ଏମିତି ଅନେଇଲା।
ବୁଲି ଡାଇରେକ୍ଟ ଏମିତି ଅନେଇଲା।
ଆରେ କଣ ମୁଁ
ଏମିତି ପୁଣି ଦାନ୍ତ ଦେଖେଇଛି।
ମୁଁ କାଠ ବୁଡ।
ଭାଇ ଦିଲୁ ଭାଇ ଦାନ୍ତ ଦେଖେଇଛୁ, ଭିଡିଓ ଭାଇ ସବୁ ହେଇଛି।
ପୁଣି କାଠ, ମୁଁ ଭିଡିଓ କରୁଛି ଟାଇମରେ ଭିଡିଓ ଅନ୍ ହେଇଥିଲା। ମୁଁ ଯେତେବେଳେ କାଠ, ମୁଁ କହିଲି କି ମୁଁ କହିଲି ଭାଇ କଣ ହେଲା କିରେ, ୟାଠି ଲାଗିଲା ନା କଣ? ମୁଁ ହେ ଦୌଡ଼ କହିଲା ଆସିକୁ ମୁଁ ପଛରେ ଜଗା ପାଖରେ।
ତା ଆଗରେ ରାଜା।
ନା ନା, ଓମର ମୋର ଆଗ ଦୌଡ଼ିକି ଆସିଲୁ।
ଛାଡିକି ଆଉ ବାଟ ନାହିଁ ବଣରେ। ରାଜା କହୁଛି ଭାଗ୍ୟ କରିଛି କରିଛି।
ମୁଁ ଯଦି ସେଇଠୁ ଖାଲି ଗୋଡେଇକି ଆଇଥାନ୍ତି ତମକୁ।
ମୁଁ ସେ ବଡ ବଡ ଡେଇଁ ପଡିଥାନ୍ତି।
ନା ନା, ଗୋଡେଇକି ଆସିଥିଲେ ଭାଇ ମୋର ଆଗ ହେଇଥାନ୍ତା ହାର୍ଟଚୋକ, କାହିଁକିନା ମୁଁ ଜାଣିଥିଲି ଯେ ମଉସା ଦେହ ଲାଗିଗଲା।
ତମକୁ ବା ସମସ୍ତିକି କହିଲି ଯେ କଥା, ତମେ ପାଞ୍ଚ ଜଣ ଆଇଛ, କିନ୍ତୁ ନିଜ ଚିନ୍ତା ନିଜର। କେହି ତମେ ଚିନ୍ତା କରୁନା ଯେ ପାଞ୍ଚ ଜଣ ଆଇଛେ, ପାଞ୍ଚ ଜଣ ଘରକୁ ଯିବା ବୋଲି।
ସତ କଥା।
ଯିଆ ଯେ ତୋ ରହିଥା ଶୁଣୁ।
ତୁ ଯୋଉ ରିଆକ୍ସନ କରୁନୁ, ପାଞ୍ଚ ଜଣ ଛଅ ଜଣ ହେଇଯିବେ ସେଠି।
ରହିଥା, ଏଭଳିଆ ଜାଗାକୁ ଆମେ ତୋ ଭରସାରେ ଆଇଛୁ, ତୁ
ତୋ ଭରସାରେ, ହଁ।
ନା, ନା, ଆରେ ଶୁଣ, ମୋ ଭରସାରେ ଆସିଛ
ଏମିତି ଅନେଇବୁ।
କାଳେ ବୁଲାବୁଲି ନାହିଁ ଆଡେ।
ବୋଲି, ଯଦି ବି ମୋ ଭରସାରେ ଆସିଛ, ମନେକର ଆମ ପାଞ୍ଚ ଜଣ ଭିତରୁ କିଏ ଗୋଟେ ପଛରେ ରହିଯାଇଛି, ତା ସହିତ କ'ଣ ହେଲା କି ସିଏ ଗୋଟେ କ'ଣ ଦେଖିକି ଡରିଗଲା, ସେଠି ଆଉ ଯାଇପାରୁନି କୁଆଡ଼େ, ତମେ ତ ତାକୁ ଛାଡ଼ିକି ପଳେଇ ଆସିବ। ପାଞ୍ଚ ଜଣ ଯାଇଛ ମାନେ ପାଞ୍ଚ ଜଣ, ଆମେ ଯୁଆଡ଼େ ଯିବା ପାଞ୍ଚ ଯିବା। ସେଇଟା ମାଇଣ୍ଡରେ ରଖ ସବୁ।
ପାଞ୍ଚ ଯେ ତା ଦେହରେ ଯଦି ଲାଗିଯିବ ମାଗେ କାଦିରେ ଗୋଟେ।
ଲାଗିଗଲେ ଆମେ ବା ଆଉ ଚାରି ଜଣ ଅଛେ, ଲାଗିଗଲେ କଣ ମାରି ପକଉଛି ସିଏ।
ଜଗାଟା ଯଦି ଧରି ପକେଇଥାନ୍ତା, ଦିଲୁ ଭାଇ ଯଦି ଧରି ପକେଇଥାନ୍ତା ତୋତେ।
ରାଣ ଧରି ପକେଇଥିଲେ ମୁଁ ଯୋଉଠି ହେଲେ ଗୋଟେ ତା ମାଂସ ଖସେଇ ଦେଇଥାନ୍ତି। ରାମେଶ୍ୱର ଯୋଉଠି ହେଲେ ଗୋଟେ ମାଂସ ଖସେଇ ଦେଇଥାନ୍ତି।
ବାଟରେ ଇଏ ଯଦି ଭୁଲ ଯଦି ଗୋଡେଇ ଯାଇଥାନ୍ତା ନୁହଁ।
ସତ କଥା।
ମୋ ଗୋଟେ ଚପଲ କଣ୍ଟା, ମାନେ କଣ୍ଟା ବଣରେ ଗଳି ପଇଲା। ସେ ମୁଁ ମାନେ ଦୌଡ଼ିକି ଫେଙ୍ଗେଇ ଫେଙ୍ଗେଇ ସେ କଣ୍ଟା ବଣରେ ବାଗେ ଦୌଡ଼ିକି ଆସିଛି ମୁଁ। ମୋ ଗୋଡ ଯାକ କଣ୍ଟା ଖାଇଆ ବଇଛି।
କିନ୍ତୁ ମୁଁ ଯେତେବେଳେ ଆଗ ଭାବିଲି କ'ଣ ନା ଏମିତି ଯେକୌଣସି ଆପଣମାନେ ସବୁ ଜାଗାକୁ ଯାଆନ୍ତୁ, କ'ଣ ହବ ନା ଟିକେ ଖଡ଼କା ଟିକେ ସାଉଣ୍ଡ ହୁଏ ନା କ'ଣ, ଖଡ଼କା ଟିକେ ସାଉଣ୍ଡ ହୁଏ। ଯେହେତୁ ହୁଏ ମାନେ ତମର ମାନେ ଦେହରେ ଏମିତି ଲାଗିଗଲା ଡାଇରେକ୍ଟ।
ଦେଖ, ଚକ୍ରି ମାଇଲା ଭଳିଆ ବୁଲୁଛି ତା ମୁଣ୍ଡଟା।
ମାନେ ଏଇ ବାରିପଟେ।
ଦେଖ, ତା ମୁହଁଟା ଦେଖ।
କୋଉଠି ଏଇଟା?
ଏଇ ବାରିପଟେ ବା।
ମୁହଁଟା ଦେଖ।
ରାତି 2ଟା 2:30 ହବ ଏ ରୋଡ଼ ଉପରେ।
ଦେଖ ନା, ତା ମୁଣ୍ଡଟା ବୁଲୁଛି ଖାଲି।
ସତ କଥା ହେଲା।
ଆମେ ବି ଯୋଉଠି ଅଛେ ସେଇ ଜାଗାରେ।
ତ ଏଠି ତାହେଲେ କିଛିଟା ଗୋଟେ ନେଗେଟିଭ ଏନର୍ଜି ଅଛି, କିନ୍ତୁ ଆମେ ଆଜିକି ଏଇଟା କିଛି ପ୍ରମାଣ କରିପାରିଲୁନି।
ସେ ଆପ୍ ଆପ୍ ମାଇଲୁ, ଆପ୍ ମାରେ।
ଆପରେ ହବନି, ଆପରେ ହବନି, କାହିଁକିନା ମୋତେ ସେଇଟା କାହିଁ ଫେକ୍ ଲାଗୁଛି।
ତା ରିମୋଟ କିଣିବାକୁ ପଡିବ।
ରିମୋଟ ଗୋଟେ କିଣିବାକୁ ପଡ଼ିବ ନା, ସିଏ ପୁରା ଓରିଜିନାଲ ନ କିଣିଲେ ସେ ଗାଇଜ ମାନେ ଦେଖିଲେ ସେଇଟା ଗାଇଜ ଫେକ୍ ଆପ୍। ସେଇଟା ମୁଁ ଆଉ ଏତେ ବିଶ୍ୱାସ କଲି, ଯେତେବେଳେ ଲାଷ୍ଟକୁ କହିଲି ସେ ଅଟୋମେଟିକ୍ ବାଜୁଛି, ପ୍ରତି 2-3 ମିନିଟ୍ 2-3 ସେକେଣ୍ଡରେ ସେ ଅଟୋମେଟିକ୍ ହେଉଛି। ତ ଚାଲନ୍ତୁ, କ'ଣ କରିବା?
କୋଉଠି ଗୋଟେ ବସିବା 5-10 ମିନିଟ୍।
କୋଉଠି ଗୋଟେ ବସିବା, କଇଁଆ ଗଛ ଫଇଁଆ।
ରେକର୍ଡିଂଟା କିନ୍ତୁ ହବ।
ରେକର୍ଡିଂ କାଇଁ, ଲାଇଟ୍ ଜାଳିଲେ।
ଲାଇଟ୍ ଅଫ୍ କରିବୁ।
ଲାଇଟ୍ଟା ଖାଲି ଅଫ୍ କରିବି।
ରେକର୍ଡିଂ କାଇଁ କରିବୁ ଯେ, ଆମେ ତ ଜାଣିଲେ କିଛି ନାହିଁ ସେଗୁଡ଼ାକ, ଖାଲି ଟିକେ ଫିଲ୍ କରିବା ଯିବା ଆଉ ନା କଣ?
ତମେ ହସୁଛ, କିନ୍ତୁ ମୋର କିନ୍ତୁ ମାନେ ଏଟା ଦେହ ମୁଣ୍ଡ କଣ ହେଇଯାଉଛି। ଆଜି ବର୍ତ୍ତମାନ ଏଇଠି ଜଗା ଆଗରେ ଯାଉଛି, ତ ଆମେ ବର୍ତ୍ତମାନ ଯାଉଛୁ। ତ ଟାଇମ୍ ପାଖାପାଖି ହେଇଗଲାଣି କେତେ ନା 2ଟା ରାତି। ତ ଆମେ ଏମିତି କିଛିଟା ଗୋଟେ ଇନସିଡେଣ୍ଟ କଲୁ ଦୁଇରେ। ମୁଁ ଗାଇଛି, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ସତ କଥା ହେ, ସତ କଥା, ମାନେ ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି।
ଦେଖ ଦେଖ ଦେଖ, ସେଇ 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 କଇଁଆ ଝୁମେ।
ଜଗା, ଏପଟେ ଯିବା।
ସେଇ କଇଁଆ।
ଦିଲୁ ଭାଇ ରାଣରେ ତୁ ଖାଲି ସେଠି ଗୋଟାଏ ରଡି ପକେଇଥାନ୍ତୁ, ମୁଁ ଛାତି ଦେଇ ସେଠି ଫ୍ଲାଟ୍ ହେଇ।
ପୁରା ଭୁଇଁ ସାଉଣ୍ଡ।
ତାପରେ କଣ, ମୁଁ ତତେ କାନ୍ଦେଇକି ଆଇଥାନ୍ତି।
କାନ୍ଦେଇ କଣ, ସତ କଥା ଆଉ ଯୋଉଟା କଥା କଥା ଆଉ।
ପାଟି ପାଟି
ଓ, ମୁଁ କିନ୍ତୁ ଡରି ଯାଇଛି।
ରୁହ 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 ଟିକେ।
ସେଇ ସାଉଣ୍ଡ।
ହେଇଯିବା, ସାଉଣ୍ଡଟା ହଉଛି।
ଚାଲ ଚାଲ, ସେଠି ବସିବା ଚାଲ।
ତ ଗାଇଜ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି କୋଉଠି ନା ଓମ୍ ଘରଟି। ତ ଗାଇଜ, ଦେଖିପାରୁଥିବ, ଏଇଟା ହେଲା ଓମ୍ ଘର। ତ ଗାଇଜ, ମୁଁ ଆସିକି ଛାଡ଼ିଲି ବର୍ତ୍ତମାନ ଓମ୍କୁ। ତ ଟାଇମ୍ଟା ଦେଖେ ଦେଖେ।
Hey Siri, what is the Google time?
It's 1:56 a.m.
ତ ଗାଇସ୍ ଦେଖନ୍ତୁ, 2ଟା ବାଜିବାକୁ ବସିଲାଣି। ତ ଆମେ ଏଇନା ଜଷ୍ଟ ଗୋଟେ ଘୋଷ୍ଟ ବ୍ଲଗ ସାରିକି ଆସିଲୁ। ଜଷ୍ଟ ମାନେ ସେଇ ତ ଘୋଷ୍ଟ ବ୍ଲଗଟାକୁ ଏଇନା ସାରିକି ଆସିଲୁ। ତ ଗାଇଜ୍, ଆମର ଏମିତି ଫାଟିଲା, ଏମିତି ଫାଟିଲା, ଏମିତି ଫାଟିଲା, ମାନେ ଭାଣ୍ଡାମିରେ ହେଇଛି କି କ'ଣ ହେଇଛି, ଆମେ କିନ୍ତୁ ଓମର ମୋର ଏତେ ପର୍ଯ୍ୟନ୍ତ ଜାଣିପାରୁନୁ ନା ରେ ଓମ? ଓମ ନାଇଁ, ସେ ସତ କଥା କହିଲୁ, ତାର ଯୋଉ ରିଆକ୍ସନଟା ଯୋଉ ଫାଷ୍ଟ ହେଲା, ଏମିତି ତ ଭାଣ୍ଡାମିରେ ତ ଏମିତି କେହି ତ କିଛି କହିବେନି।
ତା ଟିକେ ଲାଗିଥିଲା।
ଲାଗିଥିଲା ଟି ହେଲେ ମାନେ ଲାଗିକି ରହିଥିଲା ନା ଜାଣିଲେ, ମାନେ କେତେ ସମୟ ଜାଣିଲେ ଯାହାହେଲେ ଟିକେ ଲାଗିକି ଟିକେ ରହିଥିଲା। ସେଥିପାଇଁ ମାନେ ଗାଇଜି ସତ କଥା କହୁଛି, ଆମେ ମିଛ ତ ମୁଁ ଆପଣମାନଙ୍କ ଆଗରେ କହିବି ନା, କିନ୍ତୁ ଯେତେବେଳେ ଲାଷ୍ଟ ଯେତେବେଳେ ଆମ ଦିଲୁ ଆଇକି ଯେତେବେଳେ ଆମେ ଡାକିଲୁ, ସେ ଗୋଟେ ଜାଗାରେ ଆଗ କେତେ ସମୟ ଓମ ସେ ଆଗ ଠିଆ ହେଲା ନା, କେତେ ସମୟ ଆଗ ସେ ଆଗ ଠିଆ ହେଲା ସେଠି ଗୋଟେ ଜାଗାରେ, ସେମିତି ବହୁତ ସମୟ ଠିଆ ହେଲା। ସତ କଥା କହିବି, ମାନେ ସିଏ ମାନେ ଜମା ହଲିଲାନି ସେଇଠୁ। ଆମର ମାନେ ମୁଣ୍ଡ ବାଇଆ ଯେ ଆକୁ ଭୂତ ଲାଗିଲା କି କ'ଣ ଲାଗିଲା। ତ ସେଇଥିରେ ଓମ ଯେତେବେଳେ ଦୌଡ଼ିକି ଆସିଲା, ମୁଁ କହିଲି ନାଇଁ ନାଇଁ, ଓମ ଯଦି ଆସିଲା ମୁଁ ଯିବିନି, କାହିଁକିନା ଓମ ଏମିତି କିଛି ଭୁଲରେ କିଛି ଗୋଟେ ମାନେ ଡିସାଇଡ୍ କିଛି ନେବନି, ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇବା, କାହିଁକିନା ଆମେ ପାଞ୍ଚ ଜଣ ଯାକ ଅଛୁ, ମାନେ ଆମେ ପାଞ୍ଚ ଜଣ।
ସେଠୁ ପ୍ରଥମରୁ ଠିଆ ହେଲା ସେଠି।
ହଁ।
ଠିଆ ହେଲା, ତାକୁ ଡକା ହେଲା, ମୋବାଇଲ ଖେଳୁଥିଲା। ସେ ତାକୁ ଯେତେବେଳେ ଡକା ହେଲା, ସେ ଏମିତି ଅନେଇଲା।
ହୁଁ, ଆଗ ସେ ଗୋଟେ ରାହାରେ ଟୋଟାଲି ବି ଚାହିଁଲା।
କଣ ଏମିତି ଅନେଇକି ରହିଲା। କଣ କହିଥାନ୍ତା କି କଣ କି ନାଇଁ, କଣ କହୁଛୁ କି କଣ, କିଛି କହିଲାନି, ଅନେଇକି ରହିଲା। ମୁଁ କହିଲି ଅନେଇକି କଣ ରହିଲା କି, ମତେ ଭୟ ହେଇଗଲା, ମୋ ଗାଣ୍ଡି ଯେତେବେଳକୁ ଫାଟିକି
ଆଉ ମୋର ଗାଇସ୍ ଦେଖନ୍ତୁ, ମାନେ ମୋର ସେ ରିଆକ୍ସନ ଭିଡ଼ିଓଟା ବି ଦେଖିବେ ତ ଗାଇସ୍, ମୁଁ ସାଙ୍ଗେ ସାଙ୍ଗେ ଓମ ପୁରା ସାଙ୍ଗେ ସାଙ୍ଗେ ବୁଲେଇକି ଦୌଡ଼ିଲା, ମାନେ ମୁଁ ଭାଇ ଦୌଡ଼ୁଛି, ମୁଁ ମାନେ ଅନ୍ଧାରରେ ମୋ ପାଖରେ ଲାଇଟ୍ ବି ନାହିଁ। ସିଏ ପୁଣି ଆମକୁ, ଆପଣମାନେ ଏଇଟା ଗୋଟେ ଜାଣିବେ, ସିଏ ଆମକୁ ଆସ୍ତେ ଆସ୍ତେ ଡାକୁଥିବ, ଟିକେ ବାଉଁଶ ବୁଦା ଏଠିକି ଚାଲ, ସେଇଠି ଦେଖିବା, ସେ ଘର ଭିତରୁ ଚାଲ। ମୋର ଟୋଟାଲ ପରେ ସବୁ ତକ ରେକର୍ଡ଼ ଅଛି। ଏଇଟା କ'ଣ ହେଇଛି ଆମ ସାଙ୍ଗରେ ମୁଁ ବି ଜାଣିନି। ମୁଁ ଏ ନେକ୍ସଟ ପାର୍ଟଟା ପାର୍ଟ ଟୁରେ ଆଣିବି, ଗୋଟେ ଏମିତି ଗୋଟେ ବ୍ୟୁଟିଫୁଲ୍ ଗୋଟେ ଭ୍ଲଗ୍ କରି ଗୋଟେ ଆଣିବି ଏଠି ଘରେ। ତ ଏବେ ଗାଇଛି ବର୍ତ୍ତମାନ ରାତି ହେଇଗଲାଣି, ବର୍ତ୍ତମାନ ରାତି ହେଲାଣି 2ଟା। ତ ଏବେ ଯାଇକି ଆମେ ଶୋଇବୁ। ବାବେଇ ଆମର ଏଇଠି ଠିଆ ହେଇଛି ଗାଇସ୍, ଦେଖିପାରୁଥିବେ। ତ ଗାଇସ୍ ଦେଖନ୍ତୁ, ଏଇଠି ଗୋଟେ ପିଲାଟାକୁ ଏତେ ଭୟ ଯେ ମାନେ ତାଙ୍କ ଘରେ କବାଟ ଖୋଲିଲେଣି ପଛେ ସେ ଗୋଟେ ଜାଗା ଠିଆ ହେଇକି ଲାଇଟ୍ ମାରୁଥିଲା ନା ରେ ବାବେଇ? ବାବେଇ ନା ଦେଲୁ ଫୋନଟା। ହଉ ହଉ ହଉ। ମାନେ ଏତେ ଭୟ ତାକୁ ଦେଖିଲୁ ବାବେଇ, ଭୟ ଆକୁ କୁହନ୍ତି, ମାନେ ତା ଘର ଲୋକ ଖୋଲିଲେଣି ଗାଇଜ୍। ତ ଏଇ ଭିଡ଼ିଓଟି ସକାଳେ ମୁଁ କହିବି, ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କରିସାରିଲେ ତାପରେ ମୁଁ କହିବି। ତ ଏଇ ଭିଡ଼ିଓଟି ଯଦି ଟିକେ ନା ଯଦି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଗାଇଜ, ଆପଣମାନଙ୍କ ପାଇଁ ଆମେ ବହୁତ ବି ରାତିରେ ବହୁତ ବହୁତରୁ ବହୁତ ପରିଶ୍ରମ କରିକି ଆପଣମାନଙ୍କ ପାଇଁ ଆମେ ଆସୁଛୁ। ଆପଣମାନଙ୍କୁ ଆଜି ଗୋଟେ ଭଲ କଣ୍ଟେଣ୍ଟଟା ଦେଇ ଦେଇଥାନ୍ତୁ। ମେନ୍ କଥା ହେଲା ମଝିରେ ଏମିତି ହେଇଗଲା। ସେ ଭାଣ୍ଡାମି କାଟିଥିଲେ ଜମା ଗାଇଜ ଏମିତି ହେଇନଥାନ୍ତା। ତୁ ବୋକା ଚୋଦା, ତୁ ଲାଇଟ୍ କୁଆଡ଼େ ମାରୁଛୁ? ତ ଗାଇଜ ବର୍ତ୍ତମାନ ଏମିତି ସେ ଛାଡ଼ନ୍ତୁ। ତ ଚାଲନ୍ତୁ, ମୁଁ ଗାଇଜ ଭିଡ଼ିଓଟି ରଖିଦେଉଛି।